ସଂସାରରେ ବାବା କେହି ଜଣେ ବଦାନ୍ୟ ବ୍ୟକ୍ତି ଅଛନ୍ତି ବୋଲି ସଂସାର ଚାଲିଛି। ତେଣୁ ମୁଁ ଦେଖିଲି କେହି ଜଣେ ବାବୁ ଆସିକି ତୁମକୁ ଭିକ୍ଷା ଦେଲେ, ଆଉ ମୁଁ ତ ଦରିଦ୍ର ବ୍ରାହ୍ମଣ, ମୁଁ ଏଠୁ କଣ ନେଲେ ମୁଁ ମୋ ପେଟ ପୋଷିବି?
ନାଇଁ ସାର୍।
ମୋ ପାଖରେ ଦିଟା ଚକୋଲେଟ ଅଛି ବାବା, କିଛି ତ ହେଇଯିବ ନା ଆପଣଙ୍କୁ? ଯେ ବାବା, ମୁଁ ଦେଖୁଛି ତୁମର କଣ୍ଠ ଧୀରେ ଧୀରେ ବାକ୍ଶକ୍ତି କମି ଯାଉଛି। ଅନେକ ଜାଗାରେ ଦେଖିଥିଲି ଭଲ ଥିଲେ। ତମର କିଛି ଅସୁବିଧା ହେଇଛି ବୋଧେ, ମତେ ଲାଗୁଛି ତମର ଅର୍ଦ୍ଧାଙ୍ଗିନୀ ନାହାନ୍ତି, ଚାଲି ଯାଇଛନ୍ତି।
ଆଜ୍ଞା ସାର୍, କଣ କହିବି ଆଜ୍ଞା, 6 ଦିନ କହି 6 ମାସ ରହିଗଲି ତ। ପ୍ରାଣପ୍ରିୟା ସ୍ନେହ କରି ଛାଡ଼ି ଚାଲି ଯାଇଛି।
ଏ ବାବା, ଇଏ ମର୍ଦ୍ଦରାଜପୁରରେ ଅନେକ ବଦାନ୍ୟ ବ୍ୟକ୍ତି ଏଠି ଗୋଟେ ଯାତ୍ରା କରୁଥିଲେ, ମାଳ ମାଳ ଯୋଗିଆଣୀ ସବୁ ଆସିଥିଲେ। ଏଇ ଯୋଗିଆଣୀ ମାନେ ଏଇପଟେ କୋଉ ପଟେ ଯିବା ଆସିବା କରୁଛନ୍ତି, ତୁମେ ଟିକେ ଜୋରରେ ପାଟି ଖୋଲିକିରି ଡାକ ଦେଖିବ। ତୁମ ଡାକ ଶୁଣିଲେ ବୋଧ ହୁଏ ଯଦି ତୁମ ଯୋଗିଆଣୀ ହେଇଥିବେ, ନିଶ୍ଚିତ ତୁମ ଡାକ ବାରି ପାରିବେ।
କରିଛ ଧନ, 6 ଦିନ କହି 6 ମାସ ରହିଗଲି ତ ଧନ ମୋର ଅଭିମାନ କରିଛି। ଏ ଧନ, ଏ ଧନ, ମତେ ଛାଡି ଚାଲି ଯାଉଛ ଧନ, ଧନ, ତମ ହୃଦୟ ବାଧା ଦେଉନି ଧନ, ଧନ, ଆସୁନ ଧନ। ଜାତି ତୁ ନାଗରୀ ବରରେ ରବି ପ୍ରିୟା ଜାତି ତୁ।
ଟିକେ ରୁହ ବାବା। ଇଏ ବାଙ୍କା ଦାସଙ୍କର ଗୀତ। ଇଏ ହଉଛି ତୁମର କଣ ଏଇଟା? ବାରମାଳିକା। ଏ ରହ ଟିକେ। ଇଏ ବାରମାଳିକାଟା ବାଙ୍କା ଦାସ ଲେଖିଛନ୍ତି। ଟିକେ ଅପଭ୍ରଂଶ ହଉଛି କବି ଗୀତଟା, ମୁଁ ବାଧ୍ୟ ହେଇକିରି କହୁଛି। ରହ ଟିକେ ରହ, ହାଲ କରିବୁ। ଇଏ ରବିପ୍ରିୟା, ରବିପ୍ରିୟା ନାଇଁ, ରବିପ୍ରିୟା ଜାତି ଆସ ନାଗରୀବର, ସୋମ ମୁଖେ ଦର ହାସ କେଡ଼େ ସୁନ୍ଦର, ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି, ବୁଧାନନ ସର୍ଜି ଅଛି ସଂସାରେ ସାର। ଇଏ ହଉଛି ଆପଣଙ୍କର ଯୋଉ ବାରମାଳିକା, ରବିବାର ସୋମବାର। ତେଣୁ ରବିପ୍ରିୟା ଜାତି ଆସ। ହଉ, ଧନ୍ୟବାଦ।
ହଉ ମୋର ବାୟାଣୀ, ଡାକେ ତ ଗୁଣମଣି ପ୍ରେମ ବାୟାଣୀ। ବହୁଦିନ ହେଲା ଖୋଜୁଅଛି ତତେ, ଖୋଜୁଅଛି। ବହୁଦିନ ହେଲା ଖୋଜୁଅଛି ତତେ, ଖୋଜୁଅଛି। ଆଉ ପାଶକୁ ଆସିବୁ, ଆଉ ପାଶକୁ ଆସିବୁ, ମୋର ବାୟାଣୀ ଡାକେ ତମଣି। ଚାଲି ଆସ ବାୟାଣୀ, ଡାକେ ତମଣି।
ହ୍ୟାଲୋ ହ୍ୟାଲୋ, କାନ୍ଦିବା ଗୀତ ମନା ମା। ପେଣ୍ଡାଲେ ଓଢ଼ଣା ଖୋଲି ଦିଅ। କିଏ ଡାକୁଛନ୍ତି ପଚାର, କାହିଁକି ଡାକୁଛନ୍ତି?
ଆଉ କିଏ ପରଦେଶୀ ଡାକୁଛ? ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ, ନ ଜାଣି ନ ତୁମେ ଡାକୁଛ ଗୋ, ଏଠୁ ଯାଅ ପଳାଇ।
ସଭାକୁ ଡାକୁଛୁ, ସଭାକୁ ଡାକୁଛୁ। ପର ନାରୀ କି ତୁ ସଭାକୁ ଡାକୁଛୁ, ସଭାକୁ ଡାକୁଛୁ। ଜଣା ପଡୁଛି ତୁ ପକ୍କା ବେହିରିଆ ମାଗିଆ। କେତେ ହୋଇ ଛାନିଆ କେ ମାଗିଆ।
ହରନାଥ ନାମ ମୋର, କପିଳାସରେ ଘର, କପିଳାସରେ ଘର। ଆଦି ଅନାଦିକ ଅଟଇ ଅଟେ ତାଙ୍କ। ଅବଳା ଦୁର୍ବଳା ନାରୀ ଡାକେ କାନ୍ତ ହର, ଡାକେ କାନ୍ତ ହର। ପାଶକୁ ଆସିବୁ, ଡାକେ କାନ୍ତ। ଭଲା ନୁହେଁ ବିଦେଶୀ। ମୁଁ ତ ପିଅର ଦେଶୀ, ନୁହେଁ ବିଦେଶୀ। ଫସଲ ବୟସୀ ମୋ କାକୁଡ଼ି କଷି। ଏ ପାଶକୁ ଆସିବୁ ମୋର ଦଉଡ଼ି କାଲୁଆ ଭେଦି। ଆସ ପାଶେ ଦଉଡ଼ି କଷି କାକୁଡ଼ି।
ଏ ଝିଅ କହିଲା, ମୁଁ ଗୀତ ଘଇତା ଲାଗୁଛି କଷି କାକୁଡ଼ି।
ସତ କହୁଛୁ, ମତେ କିଛି ଲାଗୁନି।
ଆଜି ଘଇତା ହେବେ ତ ଭଲ କଥା।
ହଁ, ନ ହେଇଥିଲେ?
ନା, ନହେଲେ ଆଜି ପିଲା ବାଟ ପାଇବନି।
ଚପଲ ମାରିବେ ଘରେ।
ଯେବେ ମଜରି ମତେ କରିବ ବେଗି, ଯେବେ ମଜରି। ବୁଝାଇ କହିଲେ ମୋ ମନ ମାନିଲେ, ମୋ ମନ ମାନିଲେ। ବୁଝାଇ କହିଲେ ମୋ ମନ ମାନିଲେ,
ସେ ତ ବୁଝେ ନା, ଶବ ଯେତେବେଳେ ପୋଡ଼ିବାକୁ ନିଅନ୍ତି, ଶବ ଯେତେବେଳେ ନିଆଯାଏ, ରହମା ରହଲମା ସେ ତ ନୁହେଁ। ମୁଁ ଜାଣିନି କି ତମ ଚେହେରା ତା ଚେହେରା ମିଶୁନି, ତେଣୁ ମୁଁ ଆଉ ଜାଣିନି କି ସେ ତୁମର ନୁହନ୍ତି। ସେ କହୁଛନ୍ତି ଶବ ବହୁଥିବା ଚାରି ଜଣ କାନ୍ଧରେ ଯୋଉ ଶବ ବୋହିକିରି ଯାଆନ୍ତି, ସେ ଚାରି ଜଣ କିଏ, ତାଙ୍କ ନାଁ କଣ?
ମୋର ବାୟାଣୀ ଯାହା ପଚାରୁ ବାଣୀ ପୁରାଣ ବାଣୀ। କେତେ ସଭାରେ ବୁଝାଇ କହିବି ମାଇ କହିବି। କେତେ ସଭାରେ ବୁଝାଇ କହିବି ମନକୁ ମୋହିବି। ପତିତ ସୁଖିବେ ପତିତ ଶ୍ରେଣୀ ମୋର ମାୟାଣୀ। ଯାହା ପଚାରୁ ବାଣୀ ଦେବୀ ପ୍ରମାଣୀ। ପ୍ରଥମରେ କଣ୍ଟିଳ ନାମ, ଦ୍ୱିତୀୟରେ ଶିଖଣ୍ଡି ଜାଣ। ତୃତୀୟରେ ଧର୍ମ, ଚତୁର୍ଥରେ କର୍ମ। ଏହିପରି ଚାର ନାମଟି ଜାଣ। ଚାଲି ଆସ ଗହନ ହେଲି ପ୍ରମାଣ।
ହଉ ହଉ, ଆପଣମାନେ ଟିକେ ବିଶ୍ରାମ ନିଅନ୍ତୁ, ଆଉ ଦେବାନି କହିଲୁ ଯିବା। ହଁ, ଆସନ୍ତୁ ଯୋଗୀ ଆମର ମର୍ଦ୍ଦରାଜପୁର ଯୋଗୀ ଆସିବେ। ଏଇଭଳି ଶୃଙ୍ଖଳିତ ଭାବେ ଅଳ୍ପ ସମୟ ଭିତରେ ସୁଆଙ୍ଗ ସାରିବେ, କେବଳ କାହାଣୀ ଗୀତ ଏବଂ ପଦ୍ୟ ବନ୍ଦନା।